ଆରେ
ସେଇ ମନ୍ଦିର ଚିଲିକାର ଆରାଧ୍ୟା ଦେବୀ ମା କାଳିଜାଇ।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଟାଇମ୍ ହେଉଛି ସକାଳ 5ଟା AM ଆଉ ଟେମ୍ପରେଚର୍ ଅଛି 15 ଡିଗ୍ରୀ ସେଲସିୟସ୍। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 08534 Palasa Cuttack MEMU ସ୍ପେଶାଲରେ, ଯେଉଁଟାକି ଡେଲି ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରୁ ସକାଳ 4ଟା 15 AMରେ ବାହାରେ, ଆପଣଙ୍କୁ ସେମ୍ ଡେ 10ଟା 20 AMରେ ଆଣିକି କଟକ ଡିଷ୍ଟ୍ରିକ୍ଟର କଟକ ଜଙ୍କସନ୍ ରେଲୱେ ଷ୍ଟେସନରେ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ୍ 268 କିଲୋମିଟର। ଟାଇମ୍ ଲାଗେ 6 ଘଣ୍ଟା 5 minute with average speed of 44 kilometer per hour। ଆମର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 100 କିଲୋମିଟର ପର୍ ଆୱାର ଆଉ ଆମର ହଲ୍ଟସ୍ ଟୋଟାଲ୍ ରହିବ 42ଟା। ବଟ୍ ଆମର ଆଜି ଟ୍ରେନ୍ ଜର୍ଣ୍ଣି ହେବ ଛତ୍ରପୁରରୁ ବାଲୁଗାଁ ଯାଏ। ମୁଁ ଆପଣଙ୍କୁ ଦେଖେଇ ଚିଲିକା ଲେକ୍ର ବେଷ୍ଟ ଭ୍ୟୁ। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ଯିବା। ଆମ ଟ୍ରେନ୍ ପ୍ଲାଟଫର୍ମ ୱାନ୍ରେ ଆସିବାକୁ ଯାଉଛି। ଯିବା ପ୍ଲାଟଫର୍ମ ୱାନ୍କୁ। ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖୁ, ଯାହା ବି ଯେମିତି ପୁରା ଭିଡ଼ିଓ ସେୟାର କରିଛୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଏ। ଚାଲ ଯିବା ପ୍ଲାଟଫର୍ମ ୱାନ୍କୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ପ୍ଲାଟଫର୍ମ ୱାନ୍ରେ ଆସିଯାଇଛି Visakhapatnam Amritsar Hirakud superfast express 37466 Visakhapatnam HOG 7 20807 Visakhapatnam Amritsar Hirakud superfast express 18448 Jagdalpur Bhubaneswar Hirakhand express 39198 Visakhapatnam HOG 7। So Hirakhand ଯିବାର ଜଷ୍ଟ 5 ମିନିଟ୍ ପରେ ଆସିଯାଇଛି ପ୍ଲାଟଫର୍ମ ୱାନ୍ରେ 12844 Ahmedabad Puri superfast express। So 08534 Palasa Cuttack MEMU special ଆମର ବ୍ରହ୍ମପୁର କଟକ ଷ୍ଟ୍ରେଚ୍ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେନ୍। କାହିଁକି ନା ଆମର ବ୍ରହ୍ମପୁର ଭୁବନେଶ୍ୱର କିମ୍ବା କଟକ ଯେଉଁମାନେ ଡେଲି ବେସିସ୍ରେ ଯାଆନ୍ତି ଅଫିସ୍ କାମରେ, ସେମାନେ ଏ ଟ୍ରେନ୍କୁ ବେଶୀ ଟିକେ ପ୍ରିଫର୍ କରନ୍ତି। ଆଉ ଯେଉଁମାନେ ଲୋକାଲ୍ ଭେଣ୍ଡର୍ସ ସେମାନେ ବି ଆଉ ଷ୍ଟୁଡେଣ୍ଟସ୍ ବି ଏ ଟ୍ରେନ୍କୁ ଆପଣଙ୍କୁ ପ୍ରିଫର୍ କରିବାର ଦେଖିବାକୁ ମିଳିଯିବ। ବାକି 08534 Palasa Cuttack ଆଉ Cuttack Palasa MEMU special MEMU rake ସହିତ ଚାଲେ। କନଭେନ୍ସନାଲ୍ କେବେ ମିଳେ, କେବେ ଥ୍ରୀ ଫେଜର ରେକ୍ ବି ମିଳେ। ବାକି ଆପଣଙ୍କୁ ଏକ୍ସପ୍ରେସ୍ ଫେୟାର ପେ କରିବାକୁ ପଡ଼ିବ। ଛତ୍ରପୁର ବାଲୁଗାଁ ଯାଏଁ ମୋତେ ଫେୟାର ପେ କରିବାକୁ ପଡ଼ିଲା 35 ରୁପିଜ୍। ଜେନେରାଲ ଟିକେଟ୍ର ପ୍ରାଇସ୍ ମୋତେ ପଡ଼ିଲା 35 ଟଙ୍କା, ଯେଉଁଟାକି ହେଉଛି ଏକ୍ସପ୍ରେସ୍ ଫେୟାର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 0853 4 Palasa Cuttack special passenger 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
A few moments later.
ଆରେ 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 ଆରେ! ସୋ ନିର୍ଦ୍ଧାରିତ ସମୟର 5 ମିନିଟ୍ ଦେରି ସହିତ ଆମର ଟ୍ରେନ୍ ଆସିଯାଇଛି ଛତ୍ରପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ୱାନ୍ରେ। ଯିବା, ୱିଟନେସ୍ କରିବା ଆମ ଓଡ଼ିଶାର one of the most beautiful train journey। ଯିବା, ଆଗକୁ ଯିବା, କାହିଁକିନା ମଝିରେ ଗହଳି ହେବ। ସୋ 7 ମିନିଟ୍ ଡିଲେ ସହିତ ବାହାରୁଛୁ ଆମେ ଛତ୍ରପୁର ରେଲୱେ ଷ୍ଟେସନରୁ। ବାକି ସେମିତି କେବେ ବି ଟ୍ରାକ୍ କ୍ରସ୍ କରିନି ଟ୍ରେନ୍ ଆସିଲା ବେଳକୁ। ଯଦି କେଉଁ ଟ୍ରେନ୍ 130ରେ ପଳେଇ ଆସୁଥିବ, ତାହେଲେ ଦୁର୍ଘଟଣା ବି ହେଇପାରେ। ବାକି ସେମିତି କେବେ ବି ଟ୍ରାକ୍ କ୍ରସ୍ କରିନି। Just 0.5 kilometer distance cover କରି ଆମେ ଆସିଲେ Chhatrapur court PH। Station code ହେଉଛି CAPC। ଛଅଟା ଟ୍ରେନ୍ ଡେଲି ବେସିସ୍ ଆଜି ହଲ୍ଟ କରେ, only for passenger halt train। ଆମର ମାତ୍ର 1 ମିନିଟ୍ ହଲ୍ଟ ଅଛି। ସୋ ଦେଖନ୍ତୁ ଆପଣ, ଆମର Chhatrapur court railway station departure। ତାପରେ ଆମେ କ୍ରସ୍ କରିବା ରିଭର ଋଷିକୁଲ୍ୟା। ୱିଣ୍ଟରରେ ଋଷିକୁଲ୍ୟାର ବି ଭ୍ୟୁ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା Chhatrapur court railway station departure, ତାପରେ ଦେଖିବା ଆମର river Rushikulya. Departing Chhatrapur court.
ଗଞ୍ଜାମ। ଆମେ ଆସିଛେ 10 ମିନିଟ୍ ଲେଟ୍। 8 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଗଞ୍ଜାମ ଷ୍ଟେସନ। କୋଡ଼ ହେଉଛି GAM, district wise ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ। ଆମର ଇଷ୍ଟ କୋଷ୍ଟ ଏରିଆର ଖୋର୍ଦ୍ଧା ରୋଡ଼ ଡିଭିଜନ। 10 ମିନିଟ୍ ଲେଟ୍ ଆସିଛେ। 4ଟା ପ୍ଲାଟଫର୍ମ ଅଛି, 14ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ସୋ ଦେଖନ୍ତୁ ଆମର ଗଞ୍ଜାମ ରେଲୱେ ଷ୍ଟେସନ ଡିପାର୍ଚର କ୍ୱିକଲି। ବାକି କମେଣ୍ଟ ସେକ୍ସନ କମେଣ୍ଟ କରିବେନି ଏତେ ସ୍ପିଡ଼ରେ କାହିଁ କହିଲେ ହେଲେ, କାହିଁକିନା ମାତ୍ର 1 ମିନିଟ୍ ହଲ୍ଟ ଅଛି। ଗଞ୍ଜାମ ଚାରିଆଡ଼େ ଧାନ କଟା ଚାଲିଛି। ଏଇଟା ଯାଇଛି ଟୁୱାର୍ଡ ପୁରୁଷୋତ୍ତମପୁର ତାରାତାରିଣୀ ଜଙ୍କସନ ରୋଡଟା। ଏଇଟା ହାଇୱେରୁ ତାରାତାରିଣୀ ଆଡ଼େ ଯାଉ ରାସ୍ତା। ଆରାଇଭିଂ ହୁମ୍ମା। ଗହଳି ଦେଖିଏ ଖାଲି, କେତେ ଲୋକ ଜଗିଥିବେ ଟ୍ରେନ୍କୁ। ଗହଳି ଦେଖିଏ ଖାଲି, ପ୍ରବଳ ଭିଡ଼। ଛତ୍ରପୁରରୁ 15 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ହୁମ୍ମା ଷ୍ଟେସନ। କୋଡ଼ ହେଉଛି HMA, same ECR KUR division. ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6:24 AM, but ଆମେ ଆସିଛେ 10 ମିନିଟ୍ ଲେଟ୍, ମାତ୍ର 1 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର 08534 ପଲାସା କଟକ MEMU ସ୍ପେଶାଲର ହୁମ୍ମା ରେଲୱେ ଷ୍ଟେସନରୁ ଡିପାର୍ଚର। ହୁମ୍ମା ହେଲା ସିଗ୍ନାଲ। ରେକ୍ର ଅବସ୍ଥା ପୁରା ଖରାପ ହେଇଗଲାଣି। Arriving Rambha vendors. So 26 kilometre distance cover କରି ଆମେ ଆସିଗଲା ଆମର ଫୋର୍ଥ ହଲ୍ଟ ରମ୍ଭା। ଷ୍ଟେସନ କୋଡ଼ ହେଉଛି RBA, same ECR KUR division. ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6:34 AM, but ଆମେ ଆସିଛେ ପାଖାପାଖି 7 ମିନିଟ୍ ଲେଟ୍, ମାତ୍ର 1 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ରମ୍ଭାରୁ ଡିପାର୍ଚର। ତାପରେ ଆମେ ଯେଉଁଥିପାଇଁ ଆସିଛେ ଚିଲିକା ଲେକ୍ ଷ୍ଟାର୍ଟ ହେବ। ସୋ ଆପଣଙ୍କୁ ଦେଖାଉଛି ୱିଣ୍ଟରରେ most beautiful view of the iconic, the most beautiful Chilika ଲେକ୍ର signal ହେଲା। ସୋ ଆପଣ ଦେଖନ୍ତୁ ରମ୍ଭାର ଡିପାର୍ଚର ତ ଦେଖେଇ ପାରିନି, ଚିଲିକା ଲେକ୍ ଦେଖାଉଛି। ଟାଟାର ଏଇଟା କି ମେସିନ୍, ଫୁଲ୍ ଲୋଡେଡ୍ ରେକ୍। ଦେଖନ୍ତୁ ଟାଟାର କ'ଣ ମେସିନ୍ ଲୋଡ୍ ହେଇଛି। ଠିଆ ହେବାକୁ ଜାଗା ନାହିଁ, ବଟ୍ ଷ୍ଟିଲ୍ ଦେଖେ ଚିଲିକା ଲେକ୍ ଦେଖିବାକୁ ପଡ଼ିବ। ସୋ ରହିବାକୁ ପଡ଼ିବ।
ସୂର୍ଯ୍ୟୋଦୟ ଫ୍ରମ୍ ଚିଲିକା ଲେକ୍। ସନରାଇଜ ଦେଖିବା ଚିଲିକା ଲେକ୍ରେ।
तुझसे मिले तो दुआ ये दिल बना है, तेरी बातों की आदत ज़ुबां पे इश्क चढ़ा है कि तू ना जाने क्या हो गया, मैं खो ही गया, होना ना था फिर भी हो गया, मैं खो ही गया।
ଷ୍ଟାର୍ଟ ହେଇଗଲା ଯୋଉଥିପାଇଁ ଆମେ ଆସିଥିଲେ ଚିଲିକା। ଗୋପବନ୍ଧୁ ଦାସ ଲେଖିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ବଟ୍ କରେଣ୍ଟଲି ରହ ରହ ଆରେ ଯାନ୍ତ୍ରିକ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ ହେଇଯାଇଛି। ବଟ୍ ଚିଲିକା ଲେକ୍ର ସୁନ୍ଦର, ଚିଲିକା ଲେକ୍ ଯେତିକି ସୁନ୍ଦର ଥିଲା ସେତିକି ସୁନ୍ଦର ଅଛି। Arriving Khallikote. So Chhatrapur 37 kilometre distance cover କରି ଆମେ ଆସିଲେ ଖଲିକୋଟ। ଷ୍ଟେସନ କୋଡ୍ ଅଛି KIT। District wise ଆସେ ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆପରଠୁ ଷ୍ଟାର୍ଟ ହେବ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ୍ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା 6:45 AM, but ଆମେ ଆସିଛେ 5 ମିନିଟ୍ ଲେଟ୍, ମାତ୍ର 2 ମିନିଟ୍ ହଲ୍ଟ ଅଛି। ଖଲିକୋଟ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 22ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଖଲିକୋଟ ରେଲୱେ ଷ୍ଟେସନ ଆମର ବହୁତ ସୁନ୍ଦର ରେଲୱେ ଷ୍ଟେସନ। ଯଦି ଆପଣ ଚିଲିକା ଲେକ୍ ଦେଖିବାକୁ ଚାହୁଁଛନ୍ତି, ଯଦି ଟ୍ରାକ୍ ସାଇଡ଼୍ରୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଥର ଆସି ଆପଣଙ୍କୁ ଦେଖେଇ ଖଲିକୋଟ ରେଲୱେ ଷ୍ଟେସନରୁ। ସୋ ମୁଁ ଗୋଟେ ଦିନ ଖଲିକୋଟ ରେଲୱେ ଷ୍ଟେସନ ଆସି ଆପଣଙ୍କୁ ଦେଖେଇ ଚିଲିକା ଲେକ୍ର ଆଉ ଟ୍ରେନ୍ର ଗୋଟେ ଅଲଗା ପର୍ସପେକ୍ଟିଭରେ ଗୋଟେ ଭିଡ଼ିଓ ଦେଖେଇ। ସେ ଭିଡ଼ିଓଟା ବହୁତ ଜଲ୍ଦି ଆଣି ଚ୍ୟାନେଲରେ। ସୋ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେ। ସୋ ଦେଖନ୍ତୁ ଆପଣ ଆମର 08534 ପଲାସା କଟକ MEMU ସ୍ପେଶାଲର ଖଲିକୋଟ ରେଲୱେ ଷ୍ଟେସନ ଡିପାର୍ଚର। ଖଲିକୋଟ ଆରାଇଭିଂ କାଳିଜାଇ। ସୋ ଛତ୍ରପୁର 42 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ କାଳିଜାଇ। ଷ୍ଟେସନ କୋଡ୍ ହେଉଛି KLJI। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6:51 AM, but ଆମେ ଆସିଛେ ପାଖାପାଖି 5 ମିନିଟ୍ ଲେଟ୍। 2ଟା ପ୍ଲାଟଫର୍ମ ଅଛି ଆଉ 6ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚାଲୁଥିବା ଟ୍ରେନ୍ରେ ସବୁବେଳେ ତ ଚଳିଲେ। ଆଉ ବୁଢ଼ୀ ମାଉସୀଟା ହେଇଛନ୍ତି, ଚାଲୁଥିବା ଟ୍ରେନ୍ରେ ଚଢ଼ି ପଡ଼ୁଛନ୍ତି, କ'ଣ କହିବ। ଆଁ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ବନାଉଛ। ଆରାଇଭିଂ ଚିଲିକା। ପ୍ଲାଟଫର୍ମ 2ରେ ଆସିছে ଚିଲିକାର। ସୋ ଛତ୍ରପୁରରୁ 47 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ସେ ଚିଲିକା। ଷ୍ଟେସନ କୋଡ୍ ହେଉଛି CLKA।
ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ଡିଭିଜନ ଅପରେଟ୍ କରେ। ଚାରିଟା ପ୍ଲାଟଫର୍ମ ଅଛି, 10ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। ଆପଣ ଯଦି କୌଣସି ବି କାମରେ ଆସୁଛନ୍ତି INS ଚିଲିକା, ଦେନ୍ ଆପଣଙ୍କୁ ଚିଲିକା ରେଲୱେ ଷ୍ଟେସନ ପଡ଼ିବ ସବୁଠୁ ପାଖ। ଜଷ୍ଟ ଷ୍ଟେସନ ଡିପାର୍ଟ କଲା ପରେ ଆପଣଙ୍କୁ ପଡ଼ିବ ରାଇଟ୍ ସାଇଡ଼୍। ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁର ଯାଇକରି ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଆପଣ ଜଷ୍ଟ ଚିଲିକା ଦେଲା ଗଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ INS ଚିଲିକା। ଆଉ ଯଦି ଆପଣ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି ବ୍ରହ୍ମପୁର ଆଡ଼େ, ତାହେଲେ ଆପଣ ଲେଫ୍ଟ ସାଇଡ଼୍ ପଡ଼ିବ INS ଚିଲିକା ପଡ଼ିବ। ତାପରେ ଜଷ୍ଟ INS ଚିଲିକା କ୍ରସ୍ କଲା ପରେ ଆପଣଙ୍କୁ ପଡ଼ିବ ଚିଲିକା ରେଲୱେ ଷ୍ଟେସନ। INS ଚିଲିକାର ମେନ୍ ଗେଟ୍ ଏଇଟା। 12863 Howrah SMVT Bangalore Superfast Express. So finally ଆମେ ଆରାଇଭ୍ କରୁଛେ ଆମ ଡେଷ୍ଟିନେସନ ବାଲୁଗାଁ ରେଲୱେ ଷ୍ଟେସନରେ। ଓଲିଅ ମୁଁ ଓଲିବ ମାଛ। ସୋ ଛତ୍ରପୁର ବାଲୁଗାଁ 55 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର 08534 ପଲାସା କଟକ MEMU ସ୍ପେଶାଲରେ ବାଲୁଗାଁ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଆମର ମେନ୍ ମୋଟିଭ୍ ଥିଲା ଆମର ଚିଲିକା ଲେକ୍ର ଶୀତଦିନେ କେମିତି ସୁନ୍ଦର ଦୃଶ୍ୟ ଆସୁଛି, ଯାନ୍ତ୍ରିକ ଶକଟରୁ ଚିଲିକା ଲେକ୍ର ସୁନ୍ଦର ଦୃଶ୍ୟ ଦେଖିବା। ସୋ ଚିଲିକା ଲେକ୍ର ସତରେ ଭ୍ୟୁ ବହୁତ ବଢ଼ିଆ ଥିଲା। ମୁଁ ଆପଣଙ୍କୁ ସମର ଭ୍ୟୁ ଦେଖେଇଥିଲି ଆମର ବ୍ରହ୍ମପୁର ଭୁବନେଶ୍ୱର MEMUରେ। ତାପରେ ବର୍ଷା ରେନ୍ର ବି ଭ୍ୟୁ ଦେଖେଇଥିଲି ବ୍ରହ୍ମପୁର ଭୁବନେଶ୍ୱର MEMU ସ୍ପେଶାଲରେ। ଆଉ ୱିଣ୍ଟର ଭ୍ୟୁ ଆଜି ଦେଖେଇଦେଲି। ବାକି ଚିଲିକା ଲେକ୍ ପାଖରେ ରହିକି ଯଦି ମୁଁ ଆପଣଙ୍କୁ ଚିଲିକା ଲେକ୍ର ଭ୍ୟୁ ଦେଖିପାରିନି, ତାହେଲେ କ'ଣ ଫାଇଦା? ସୋ ୟା, ଚିଲିକା ଲେକ୍ର ଭ୍ୟୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲେନି। ବାକି ଯିବା ମେନ୍ ଗେଟ୍ ଦେଇକିରି ବାଲୁଗାଁ ରେଲୱେ ଷ୍ଟେସନରୁ ଏକ୍ଜିଟ୍ କରିବା, ତାପରେ ଯିବା ଆମର ଚିଲିକା ଲେକ୍ ପାଖକୁ। ତାପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ଭ୍ୟୁ ଅଛି ଚିଲିକା ଲେକ୍ ପାଖକୁ ଯାଇକି ବି ଦେଖେଇ ଦିଏ ଟିକେ, ତାପରେ ଭିଡ଼ିଓକୁ ଏଣ୍ଡ କରିବା। 18463 Bhubaneswar KSR Bangalore City Prashanti Express arrive କରୁଛି ବାଲୁଗାଁ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରେ। Off link, miss link, Bondamunda HOG WAP 7 30776 BNDM HOG WAP 7 lead କରୁଛି off link Prashanti Express. Bhubaneswar KSR Bangalore City Prashanti Express. ତ ଫାଇନାଲି ମୁଁ ଆସିଛି ବାଲୁଗାଁ ରେଲୱେ ଷ୍ଟେସନ ବାହାରକୁ। ଆଉ ଦେଖିପାରୁଛନ୍ତି ବାଲୁଗାଁ ରେଲୱେ ଷ୍ଟେସନ ବି କାମ ଚାଲିଛି, ଅପଗ୍ରେଡେସନ୍ ଚାଲିଛି କାମ। ତ ଚାଲ ଯିବା ଆମର ଚିଲିକା ଲେକ୍ ଭ୍ୟୁ ପାଖକୁ, ତାପରେ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ଚିଲିକା ଲେକ୍ର। ମା ବାଣପୁର ଭଗବତୀ ଟେମ୍ପଲ୍ ଦେଖିପାରୁଛନ୍ତି 6.5 କିଲୋମିଟର ଦୂର ଏଇଠୁ। ସୋ ମୁଁ ଆସିଛି ବାଲୁଗାଁର ଫେରି ପଏଣ୍ଟକୁ। ଦେଖନ୍ତୁ, ଏଇଟା ହେଉଛି ଚିଲିକା ଲେକ୍ର ଭ୍ୟୁ, ମର୍ଣ୍ଣିଂ ଭ୍ୟୁ।
Kalijai Murder Boat Association Balugaon ଆପଣ।
ସୋ ଦେଖନ୍ତୁ, ଏଇଟା ହେଉଛି ପ୍ରାଇସ୍ ଲିଷ୍ଟ। ଏତିକି ଯାହା ଆପଣଙ୍କର ଯଦି ଆସୁଛନ୍ତି କାଳିଜାଇ ଆମର ବାଲୁଗାଁ ଫେରି ପଏଣ୍ଟ, ତାହେଲେ ଏତିକି ପ୍ରାଇସ୍। ଆପଣ ଯଦି ଯାହା ବୁଲିବାର ଅଛି ସେ ଆକର୍ଡ଼ିଂଲି ପ୍ରାଇସ୍ ପେ କରି ଆପଣ ଏଇଠୁ କାଉଣ୍ଟରରୁ ଟିକେଟ୍ ନେଇକି ବୁଲିବାକୁ ଯାଇପାରିବେ।
ଏତିକି ଜାଗା ଭିଜିଟିଂ ପ୍ଲେସ୍।
ଆପଣମାନେ ଯୋଉ ଜେଟିରେ ଆଜି ଠିଆ ହେଇଛନ୍ତି, ଏଇ ଜେଟିରୁ ସେତେବେଳେ ଏ ଲଞ୍ଚ ନଥିଲା କିମ୍ବା ମେସିନ ଡଙ୍ଗା ନଥିଲା, ପାରୁକୁଦକୁ ଯିବା ପାଇଁ ମଧ୍ୟ ରାସ୍ତା ନଥିଲା। କାଠ ଡଙ୍ଗା ସାହାଯ୍ୟରେ ନାଉରିଆ ଭାଇ ସୁଦୂର ପାରୁକୁଦ ଗଡ଼କୁ ଚିଲିକା ଜଳରାଶିରେ ଆହୁଲା ସାହାଯ୍ୟରେ କାତ ମାରି ତଲେଇ ଟେକି ପାର କରୁଥିଲା। ଆଜି ଝିଅ ଚାଲିଛି, ଡଙ୍ଗା ଚାଲିଛି, ଆଗକୁ ଆଗକୁ ଡଙ୍ଗାଟି ନାଚି ନାଚି ଚିଲିକା ଜଳରାଶିରେ ଚାଲିଛି। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଛି ପୂର୍ବ ଆକାଶରୁ। ଚିଲିକା ଜଳରାଶିରେ କାଳି ପାହାଡ଼ରେ ଡଙ୍ଗାଟି ବାଡ଼େଇ ହୋଇ ଭାଙ୍ଗି ଯାଇଛି। ସମସ୍ତେ ପହଁରି ପହଁରି କୂଳରେ ଲାଗିଛନ୍ତି, ହେଲେ ଯାଇ ଆଉ ଫେରି ନାହିଁ। ଯାଇ ଆଜି ହଜି ଯାଇଛି ସୁଦୂର ଚିଲିକା ଜଳରାଶିରେ। ସେ ବା କେମିତି ପାରକୁଦର ବୋହୂ ହୋଇଥାନ୍ତା? ସେ ତ ଜଗତ ଜନନୀ, ଜଗତ ମା କାଳିଜାଇ। ମାଛ ଧରି ଯିବା ସମୟରେ ଧୀବର ଭାଇମାନେ ଶୁଣନ୍ତି, କାଳି ପାହାଡ଼ ଉପରେ ସନ୍ଧ୍ୟା ସମୟରେ ଗୋଟିଏ ଝିଅ ରୋଦନ କରୁଛି। ଏକଥା ପାରକୁଦ ରାଜା ସାହେବଙ୍କୁ ସ୍ୱପ୍ନାଦେଶ ହୁଏ। ପାରକୁଦ ରାଜା ସାହେବ ଜାଇର ଆତ୍ମାର ସଦ୍ଗତି ପାଇଁ କାଳି ପାହାଡ଼ ଉପରେ ଗୋଟିଏ ମନ୍ଦିର ନିର୍ମାଣ କରନ୍ତି, ଯାହାକି ଆଜି ଆପଣମାନେ ଦେଖିବାକୁ ଯିବେ। ସେଇ ମନ୍ଦିର ଚିଲିକାର ଆରାଧ୍ୟା ଦେବୀ ମା କାଳିଜାଇ ଦୁଃଖ ବିପଦ ସମୟରେ ସହାୟ ହେବାର ନଜିର ଅଛି। ସେଇ ଜଗତ ଜନନୀ, ଜଗତ ମା କାଳିଜାଇଙ୍କ ଦର୍ଶନ ପାଇଁ ଆପଣମାନେ ନୂତନ ବର୍ଷର ଆଗମନ, ପୁରାତନ ବର୍ଷ ବିଦାୟ ମଧ୍ୟରେ ଆସିଯାଆନ୍ତୁ। ନିଜ ପରିବାର ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଫେରାଇ ଆଣନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ଦୁଃଖ ଦୂର ହେଉ, ସମସ୍ତେ ନିରୋଗ ରୁହନ୍ତୁ। ଓଡ଼ିଶା ଧନଧାନ୍ୟରେ ପୂର୍ଣ୍ଣ ହେଉ।
ସୋ ଆଶା କରୁଛି 08534 ପଲାସା କଟକ MEMU ସ୍ପେଶାଲର ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଛତ୍ରପୁର ବାଲୁଗାଁ ଟିକେ ସର୍ଟ ଜର୍ଣ୍ଣି, ବଟ୍ ଆମର ମୋଟିଭ୍ ଥିଲା ଚିଲିକା ଲେକ୍ ଦେଖିବାର। ୱିଣ୍ଟରରେ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା। ବାକି ଭ୍ୟୁ କେମିତି ଲାଗିଲା ବି ମୋତେ କମେଣ୍ଟ ସେକ୍ସନ୍ ଜଣେ। ବାକି ଆପଣଙ୍କୁ କାଳିଜାଇ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଫେୟାର ଡିଟେଲ୍ସ ଦେଖେଇଦେଲି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଫେୟାର ଦେଖିବା ଭୁଲି ଯାଇଥିଲି, ସୋ ଏ ଭିଡ଼ିଓରେ ଫେୟାର ଦେଖେଇଦେଲି। ବାକି ସେଇଠି ଫେୟାର ଚାର୍ଟ ଆପଣଙ୍କୁ ପୁରା ଦେଖେଇଦେଲି। ଆପଣ ଯଦି ସୋଲୋ 2 ଜଣ ଆସୁଛନ୍ତି, ଜଣେ କି 2 ଜଣ ଆସୁଛନ୍ତି, ତାହେଲେ ଆପଣଙ୍କୁ 180 ରୁପିସ୍ ଯିବା ଆସିବା, ମାନେ 160 ଟଙ୍କା ଆପଣଙ୍କୁ ପଡ଼ିବ ପର୍ ପର୍ସନ୍। ଯଦି ଆପଣ ଜଣେ 2 ଜଣ ଆସୁଛନ୍ତି, କିଛି ଜଡ଼ିବା ଦରକାର ନାହିଁ, ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣ କିଏ ଯଦି ଯାଉଥିବେ ମିଶିକିରି ଗ୍ରୁପ୍ରେ ଯାଇପାରିବେ। ଯଦି ଆପଣ ଜଣେ 2 ଜଣ ଅଛନ୍ତି, ତାହେଲେ ଆପଣଙ୍କୁ 160 ରୁପିସ୍ ପର୍ ପର୍ସନ୍ ପଡ଼ିବ ଯିବା ଆସିବା। ବାକି ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେ। ଆଉ ଡେଫିନେଟଲି ଗୋଟେ ଥର ଭିଡ଼ିଓ ବନାଇବା କାଳିଜାଇ ଯାଇକିରି। ବାକି ଆପଣ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଅ ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.